ନମସ୍କାର, ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ ତ୍ରିପାଠୀ। ପ୍ରଥମ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 157। ଖୋର୍ଦ୍ଧାକୁ କାଟି ଶୀର୍ଷ ସ୍ଥାନରେ ଯାଜପୁର। କରୋନା ଆତଙ୍କରେ ଆତଙ୍କିତ ହୋଇ କଲିକତାରୁ ରାଜନଗରକୁ ସାଇକେଲ ଯୋଗେ ଫେରିଲେ ପ୍ରବାସୀ ଓଡ଼ିଆ। ବଡ଼ଚଣା ବିଧାୟକଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନ। ଧାମନଗର ବ୍ଲକ ପ୍ରଧାନୀ ବିଜୁ ବାହିନୀ ବାଣ୍ଟୁଛି କରୋନା ସମ୍ପର୍କିତ ସଚେତନତାର ବାର୍ତ୍ତା। ଭିଡ଼ିଓ ହେଉଛି, ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ଓଡ଼ିଶାରେ ସବୁଠୁ ଚର୍ଚ୍ଚାରେ ରହିଛି ଯାଜପୁର ଜିଲ୍ଲା। ଆଜି ରାଜ୍ୟରେ ସର୍ବାଧିକ କରୋନା ସଂକ୍ରମିତ ଜିଲ୍ଲା ତାଲିକାରେ ଖୋର୍ଦ୍ଧାକୁ ପଛରେ ପକାଇ ପ୍ରଥମ ସ୍ଥାନରେ ରହିଛି ଯାଜପୁର ଜିଲ୍ଲା। ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା 47 ହୋଇଥିବା ବେଳେ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 48ରେ ପହଞ୍ଚିଛି। ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ଯାଜପୁର ଜିଲ୍ଲା ବରୀ ବ୍ଲକର କଲିକତା ଫେରନ୍ତା ବୋଲି ଜଣାପଡ଼ିଛି। ଯାଜପୁର କଟିକଟା ରାଜ୍ୟର ଏକମାତ୍ର ପଞ୍ଚାୟତ ଭାବେ ହଟସ୍ପଟ ଜୋନ୍ରେ ରହିଥିବା ବେଳେ ଏଠାରେ 21 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ପାଖକୁ ସଂକ୍ରମଣର ଆଶଙ୍କା ଥିବାରୁ ମିଡିଆ ମନା ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଜି ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 157 ପହଞ୍ଚିଥିବା ବେଳେ 56 ଜଣ ସୁସ୍ଥ ସହ ଚିକିତ୍ସାଧୀନ ରହିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ସେପଟେ କେନ୍ଦ୍ର ସରକାର ଘୋଷଣା କରିଥିବା ଗ୍ରୀନ୍ ଜୋନ୍ ଅଞ୍ଚଳରେ ଆସନ୍ତାକାଲିଠାରୁ ବସ୍ ସେବା ଆରମ୍ଭ ହେବ। ବର୍ତ୍ତମାନ କୋଭିଡ-19 କବଳରେ ଆତଙ୍କିତ ହୋଇଛି ସମଗ୍ର ଓଡ଼ିଶା। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ଟେନସନ ବଢ଼ାଇ ଦେଇଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ମିଳିଥିବା ସୂଚନା ଅନୁଯାୟୀ କରୋନା ଆତଙ୍କରେ ଆତଙ୍କିତ ହୋଇ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାରୁ ସାଇକେଲ ଯୋଗେ ଚାରି ଯୁବକ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ପଞ୍ଚାୟତରେ ପହଞ୍ଚିଛନ୍ତି। ସେ ପହଞ୍ଚିବା ପରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ପଞ୍ଚାୟତ ପକ୍ଷରୁ ସୂଚନା ମିଳିଛି। କଲିକତାରୁ ସାଇକେଲ ଯୋଗେ କେନ୍ଦ୍ରାପଡ଼ାରେ ପହଞ୍ଚିବା ପାଇଁ ତାଙ୍କୁ 10 ଦିନ ସମୟ ଲାଗିଥିବା ସେ ପ୍ରକାଶ କରିଛନ୍ତି।
ବେଙ୍ଗଲୋର, ୱେଷ୍ଟ ବେଙ୍ଗଲୋର ଆମର ଚାରି ଜଣ ଆସିଥିଲେ। ଦୁଇ ଜଣ ଆସିପାରିନଥିଲେ। ଦୁଇ ଜଣ ସାଇକେଲ କରି କରି ଆମର ଆସିକି ପହଞ୍ଚିଛନ୍ତି ସାନ ବଡ଼ ଗୋପାଳପୁରରେ। ବହୁତ ଅସୁବିଧା ଥିବାରୁ ଆମେ ତାଙ୍କୁ ଖାଇବା ପାଇଁ ଦେଇଛୁ ଏବଂ
ଆଜି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନ କରିଥିଲେ। ବିଶେଷ କରି ବରୀ ପଞ୍ଚାୟତର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା କ୍ୱାରେଣ୍ଟାଇନ୍ ଗୃହ ମରାମତି କାର୍ଯ୍ୟ ଦେଖି ସରପଞ୍ଚଙ୍କ ସମେତ ସମିତି ସଭ୍ୟ, ଜିଆର୍ଏସ୍ମାନଙ୍କୁ ପ୍ରଶଂସା କରିଥିଲେ ବିଧାୟକ। ଏହି ପରିଦର୍ଶନ କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ବଡ଼ଚଣା ବ୍ଲକ ଅଧ୍ୟକ୍ଷ, ଆତ୍ମା ଅଧ୍ୟକ୍ଷ ସଚି ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। କଟକ ଦରଗା ବଜାର ଥାନା ପାଖେ ଥିବା କଦମ ରସୁଲ ମୁଖ୍ୟ ନାଳ ଉପରେ ସ୍ଲାବ୍ ନଥିବା ଦେଖି ଏସିପି କଟକ ମହାନଗର ଡେପୁଟି କମିଶନରଙ୍କୁ ଫୋନ୍ ଯୋଗେ ଏ ବିଷୟରେ ଜଣାଇଥିଲେ। ଏସିପି ସରିଫଙ୍କ ଫୋନ୍ କଲ୍ ପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିଥିଲା ମହାନଗର ନିଗମ। ସ୍ଲାବ୍ ନଥିବା ମୁଖ୍ୟ ନାଳରେ 10ଟି ସ୍ଲାବ୍ ଆଣି ତୁରନ୍ତ ପକାଇଥିଲେ ମହାନଗର ନିଗମର କର୍ମଚାରୀ। ଏସିପି ସରିଫଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ଏସିପି କହିଲେ, ବର୍ତ୍ତମାନ କରୋନା ମହାମାରୀ ଯେଭଳି କାୟା ବିସ୍ତାର କରୁଛି, ଆମକୁ ସାମାଜିକ ଦୂରତା, ପରିମଳ ବ୍ୟବସ୍ଥା ପ୍ରତି ଅଧିକ ଯତ୍ନବାନ ହେବାକୁ ହେବ। ଏଥିସହ ମହାନଗର ନିଗମର କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନେ ହିଁ ପ୍ରକୃତ କରୋନା ଯୋଦ୍ଧା ବୋଲି ସେ କହିଛନ୍ତି।
ମଧ୍ୟ ଏ ଲକଡାଉନର ଗୋଟେ ପରିସୀମା ଭିତରେ ରହୁଛି, ଯେଉଁଥିରେ କି ଯଦି ସଫାସୁତୁରା ନିଜେ ନ ରହିବ, ପରିବେଶକୁ ସଫାସୁତୁରା ନ ରହିବ, ତାହେଲେ ଆମକୁ ଆହୁରି କରୋନାର ଭୟଟା ମାଡ଼ି ଆସିବ ତାର।
କରୋନା ମହାମାରୀ କବଳରୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣିକା ପଞ୍ଚାୟତରେ ଅବସ୍ଥିତ ମୋ ସ୍ୱେଚ୍ଛାସେବୀ ସଂଗଠନ। ଦେଖନ୍ତୁ ଏ ଦୃଶ୍ୟକୁ, କେଉଁଠି ସଂଗଠନର ସଦସ୍ୟ ଲିଫଲେଟ୍ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରୁଛନ୍ତି ତ କେଉଁଠି ଜନସାଧାରଣଙ୍କୁ ସମଦୂରତାର ଶିକ୍ଷା ଦେଉଛନ୍ତି ତ ଆଉ କେଉଁଠି ଗାଁ ମନ୍ଦିରଠୁ ଆରମ୍ଭ କରି ଛକ ବଜାର ସାନିଟାଇଜ କରୁଛନ୍ତି ମୋ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ। କେବଳ ଏତିକିରେ ସୀମିତ ହୋଇ ରହିନି କରୋନା ଯୋଦ୍ଧାମାନଙ୍କର ଏ ଅଭିଯାନ। ଗାଁରେ ବସବାସ କରୁଥିବା ଗରିବ ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହ ଖରାଦିନେ ଗାଈଗୋରୁମାନଙ୍କ ପାଇଁ ଜଳକୁଣ୍ଡ ନିର୍ମାଣ କରି ଜଳଦାନ କରୁଛନ୍ତି ସ୍ୱେଚ୍ଛାସେବୀର ସଦସ୍ୟମାନେ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ସମ୍ପାଦିକା ପୁଷ୍ପମଞ୍ଜରୀ ବେହେରା।
ମୋ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କିଛି ଲିଫଲେଟ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲୁ। ଗାଁ ମନ୍ଦିରରୁ ଆରମ୍ଭ କରି ବିଭିନ୍ନ ଛକ ଓ ବ୍ୟାଙ୍କ ମାନଙ୍କରେ ସାନିଟାଇଜର ସ୍ପ୍ରେ, ବ୍ଲିଚିଂ ପାଉଡ଼ର ପକାଇଥିଲୁ।
ବର୍ତ୍ତମାନ କୋଭିଡ-19 କବଳରେ ଆତଙ୍କିତ ସମଗ୍ର ରାଜ୍ୟ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜନସାଧାରଣଙ୍କ ପାଖରେ ଛିଡ଼ା ହୋଇଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପ୍ରଧାନୀ ପଞ୍ଚାୟତର ବିଜୁ ଯୁବ ବାହିନୀ। ବାହିନୀର ସଦସ୍ୟମାନେ ଲୋକମାନଙ୍କୁ କରୋନା ସମ୍ପର୍କିତ ସଚେତନତାର ବାର୍ତ୍ତା ବାଣ୍ଟିବା ସହ ଗରିବ, ଖଟିକିଆ, ଦିନମଜୁରିଆମାନଙ୍କୁ ମାସ୍କ ବଣ୍ଟନ କରିଛନ୍ତି।
ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ପ୍ରଧାନୀ ବିଜୁ ବାହିନୀର ସଭାପତି ସଞ୍ଜିତ ବେହେରା।
ସାରା ଦେଶରେ ମହାମାରୀ କରୋନା ବ୍ୟାପି ଯାଉଥିବା ବେଳେ ଧାମନଗର ବ୍ଲକ ପଧାନୀ ଗ୍ରାମ ପଞ୍ଚାୟତ ବିଜୁ ଯୁବ ବାହିନୀ ତରଫରୁ ଗରିବ ଶ୍ରେଣୀର ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସହ ଲୋକମାନଙ୍କୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସାବୁନରେ 20 ସେକେଣ୍ଡ ଧରି ହାତ ଧୋଇବା ଏବଂ ସାମାଜିକ ଦୂରତ୍ୱକୁ ଅବଲମ୍ବନ କରିବା ସହ ଲୋକମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଥିଲୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଯାଜପୁର ବିଶ୍ୱଜିତ ଖିଲାର, କଟକରୁ ଏମଡି ଜାଭେଦ, ରାଜନଗରରୁ ହିମାଦ୍ରି ମାଝୀଙ୍କ ରିପୋର୍ଟ, ସମାଚାର ଷ୍ଟାର। ଆଜି ବୁଲେଟିନ ସମାଚାର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ସମାଚାର ଷ୍ଟାର। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛୁ, ନମସ୍କାର।